ପରିଚୟ ଟିକେ ଦେଲେ।
ମୋର ଏସ୍ଏଚ୍ଜିର ନାଁ ହେଉଛି ମା ମଙ୍ଗଳା। ଆମର ପିଜି ଗ୍ରୁପର ନାଁ ହେଉଛି ମା ଆଦିଶକ୍ତି।
ହଁ। ହଁ, ଆପଣଙ୍କ ଜିପି ଗାଁଟା?
ଆମର ସିଦ୍ଧେଶ୍ୱର ଜିପି, ସିଦ୍ଧେଶ୍ୱର ଜିପିର ଗୋପାଳପୁର ଗାଁ।
ହଁ।
ଗୋପାଳପୁର ଗାଁର ଆମେ ଯେଉଁ ପିଜି ଗଠନ କରିଥିଲୁ 20 ମାଆକୁ ନେଇକିରି 1,04,000 ଟଙ୍କା ଆମର ସେକ୍ରେଟାରୀ ପେସେଣ୍ଟ ଯିଏ ଅଛନ୍ତି ସେ ମାଆଙ୍କ ଖାତାକୁ ଆସିଲା।
ହୁଁ। ହୁଁ। ହୁଁ।
ହେଲେ ଆମେ ଫାଷ୍ଟରୁ ଆମ 7 ଲୋକକୁ ନେଇକିରି, ମୋ ଗ୍ରୁପର 7 ଲୋକ ମେମ୍ବର ଥିଲେ, ସେ 7 ଲୋକକୁ ନେଇକିରି ଏକା ମିଟିଂ କଲେ ଆମର ସିଆର୍ପି। ଆଉ ଅନ୍ୟ ଯେତେ ଲୋକକୁ ସେମାନଙ୍କୁ ବୋଇଲେ ମୋ ଗ୍ରୁପର ଲୋକ ମୋ ଇସାରାରେ ଅଛନ୍ତି, ସେମାନେ କିଛି କହିବାର ନାହିଁ, ତାଙ୍କେ କହିଲେ।
ସିଆ ପଛକୁ ଯାଉନ, ସିଆଡ଼ୁ ରୁହ, ଲୋକ ଯିବେ।
ହେଲେ ଆମେ ଜାଣିଛୁ ଯେ ସେମାନଙ୍କୁ ବି ନେଇକିରି ଏମାନେ କରିଥିବେ, ଜଣେଇଥିବେ, ତାଙ୍କେ ଜାଣିନଥିବେ।
ଗହଳି
ପଛେ ଆମେ ସେମାନଙ୍କୁ ଜଣେଇଲୁ ଯେ ତମକୁ କହିଛନ୍ତି ନା ନାଇଁ ସିଆର୍ପି, ନା ନାଇଁ କିଛି ଜଣେଇନାହାନ୍ତି।
ହୁଁ।
ତାପରେ ପଇସା ଆମର ସେକ୍ରେଟାରୀ ପେସେଣ୍ଟକୁ କୁଆ କୁଆ ଫୋନ୍ କରି ମୋ ପାଖକୁ ବି କଲ୍ କରିଥିଲେ, ତମ ପେସେଣ୍ଟ ସେକ୍ରେଟାରୀକୁ କହିଦିଅ ଆଉ ପଇସା ଆମେ ଉଠେଇବୁ।
କାମଟା ହଉଥାଉ।
ତାଙ୍କୁ ପ୍ରେସର କରିବା ଯୋଗୁଁ ସେମାନେ କ'ଣ କରିବା ବୋଲିକିରି ପଚାରିବାରୁ ମୁଁ କୁହ ଯେ ଆଉ 20 ଲୋକ ଆଗ ଡାକ, ଡାକିଲା ପରେ ଯଦି ତାଙ୍କେ ନିଷ୍ପତ୍ତି ନେଲେ ଆମେ ପଇସା ଉଠେଇବାକୁ ଯିବୁ।
ହୁଁ।
ତାଙ୍କେ ଯେ କହିଲେ ନାଇଁ ମୁଁ ଡାକିଛି, ସମସ୍ତଙ୍କୁ କହିଛି ବୋଲି କହିକିରି ନେଇଗଲେ ଏମାନଙ୍କୁ ପଇସା ଉଠେଇବାକୁ।
ହୁଁ।
ତାଙ୍କୁ ଖାଲି ବ୍ୟାଙ୍କ ନେଇକିରି ସିଗ୍ନେଚର ଏମାନଙ୍କର ଦେଇକି ଆଇଲେ, ପେସେଣ୍ଟ ସେକ୍ରେଟାରୀ ପଠେଇଦେଲେ।
ହୁଁ।
ପଇସା ଉଠେଇଲା ପର୍ଯ୍ୟନ୍ତ ଏମାନଙ୍କୁ ଆଉ ଅପେକ୍ଷା କଲେନି, ରଖିଲେନି, ଜହରି ବୋଲି ଘୋଡ଼ିଦେଲେ।
ହୁଁ।
ତାପରେ 2 ଦିନ ପରେ ମୁଁ ଅନ୍ୟ ଏସ୍ଏଚ୍ଜିର ଲୋକମାନଙ୍କୁ କହିଲି ଯେ ତମର ପଇସା ଆମର ଉଠା ହେଲାନି, ତମେ ଜାଣିଛ ନା ନାହିଁ? ସେମାନେ କହିଲେ ନାଇଁ ଆମେ କିଛି ଜାଣିନୁ। ସେମାନେ ପଚାରିଲେ ସିଆର୍ପି, ତମକୁ କିଏ କହିଲା ବୋଲି ସେ ଧମକ ଦେଲା ସେମାନଙ୍କୁ, ସେ ମେମ୍ବରମାନଙ୍କୁ। ତାପରେ ମିଟିଂ କଲେ, ମିଟିଂ କଲୁରୁ ବୋଇଲେ 50,000 ଆସିଛି, 50,000 ଟଙ୍କା ନିଅ, ଆଉ 50,000 କୁଆଡ଼େ ଗଲା ଲକ୍ଷେ ଟଙ୍କାରୁ? ନା ଉପର ଅଫିସର ନେଲେ। କେଉଁ ଉପର ଅଫିସର? ସେମାନଙ୍କ ସହିତ ଆମ ସାମ୍ନାକର କଥା ଆମେ ଯାଇନୁ। ନା ଉପର ଅଫିସର ଯିଏ ନେଉଛି ସିଏ ଗୋଟେ ଆଜି ଇନ୍ଦିରା ଆବାସ ହେଲେ ସିଏ ଲାଞ୍ଚ ନେଉଛି, ଆଉ ଏଇଟା ଲାଞ୍ଚ ନେଉଛି ନହେଲେ ତାଙ୍କେ କେମିତି କରିବେ? ଏମିତି ହଉ ଆମେ ବି ଅଫିସକୁ ଯିବୁ, ବ୍ଲକକୁ ଯିବୁ, ଆମେ କଥା ହେବୁ। କଥା ହେବାକୁ ହଉ ତମେ ଯାଅ। ତାପରେ ତାଙ୍କର ଫ୍ୟାମିଲି ଏକଜୁଟ ହେଇକିରି ଆମ ସହିତ କଥାରେ ଟକ୍କର ଦେଲେ। ହେଲା ବୋଲେ ଆମେ ନିଷ୍ପତ୍ତି ଆମେ ଦେବୁ, ତମେ ଯାଅ କ'ଣ କରୁଛ କର। ଆମେ ପଇସା ସେ ଭାଗ ଦେଲୁ, ଆମେ ଆଣିଲୁନୁ, ପଳେଇ ଆସିଛୁ। ଆଜି ଆମେ ଏଠୁ ବ୍ଲକକୁ ଆସିଛୁ ସମାଧାନ କରିବାକୁ, ବିଡ଼ିଓ ସାର୍ଙ୍କୁ ଜଣେଇକିରି ଆମ ସମସ୍ୟାର ସମାଧାନ ମାଆମାନଙ୍କ ପାଇଁ ସୁରକ୍ଷା ପାଇଁ ଆମେ ଆସିଛୁ।
ତମର ଅଫିସର କି? ତମର CDPO ନା ନାଇଁ?
ଏସ୍ଏଚ୍
SHG ମାନେ BDO।
ନାଇଁ
ହଁ, ତମର ହେଡ୍ ଡିପାର୍ଟମେଣ୍ଟ ହେଡ୍ କିଏ?
MBK।
MBK।
ଆମର ଏସ୍ଏଚ୍ ଥ୍ରୁରେ ସିଦ୍ଧେଶ୍ୱର MBK, ତାପରେ ସିଆର୍ପି ମାନେ, ତାପରେ ଆମେ ମା ମାନେ।
ହୁଁ। ଆଉ ବିଡ଼ିଓକୁ ଜଣେଇବେ।
ବିଡ଼ିଓ ମାନେ ଆମର ଯଦି ପଞ୍ଚାୟତରେ ଯଦି ସମାଧାନ ନ ହେଇପାରିଲା, ଆମେ 3 ଦିନ ତାଙ୍କୁ ସମୟ ମାଗିଲୁ, 3 ଥର ମିଟିଂ ହେଲା।
ହୁଁ।
ଆଉ ପଚାର ତାଙ୍କେ ବୋଇଲେ ଆମେ ମ୍ୟାଡ଼ାମକୁ ପଚାରିଲୁ, ଯଦି ତାଙ୍କେ ହଁ କହିଲେ ବୋଇଲେ ଆମ ତମମାନଙ୍କୁ ଜଣାଉ। ସେଇଠୁ ଆଉ କ'ଣ ପଚାରିଲ ହେ କହିଲି ନା ନାଇଁ, ଯଦି ନାଇଁ କରୁଛନ୍ତି ଏତିକି ତମେ ନିଅ 50,000। ଆମେ ଆଣିଲୁନି ସେ ପଇସା, ଉଠେଇକି ଆମେ ପଳେଇ ଆଇଲୁ। ଆଉ ସେଇଥିପାଇଁ ଆମେ
ସେ ପଇସା କୁହ କାହା ହାତରେ ଅଛି ଏବେ ପଇସା?
ପଇସା ଏବେ ଅଛି ସିଆର୍ପି ମାନଙ୍କ ପାଖରେ
ତାଙ୍କ ପାଖରେ ଅଛି। ତମକୁ ମିଳିନି, ତମେ ଆଣିନ।
ନା।
ଯେତିକି ସାଙ୍କସନ୍ ହେଇଛି ସେତିକି ଚାର୍ଜେସ୍ ଟୋଟାଲ।
ହଁ, 1,04,000 ଆମକୁ ମିଳିବାର ଅଧିକାର ଆମର ମିଳିବ।
ହଁ, ଆଉ କିଏ କହିବେ ଏ ବିଷୟରେ?
ତୁ ଆସ, ତୁ ସେ ଏମିତି ଆସିବନି, ଏମିତି କହିବାର ଆସିବନି, ଆସୁନ, ଏମିତି କହିବାର ଆସିବନି, କହିବାର ଆସିବନି।
ଆଉ କ'ଣ ମତାମତ?
ପ୍ରଣାଳୀ ଥିବା ଦରକାର ନା।